ମହେନ୍ଦ୍ରଗଡ଼ ସୁପର ମାର୍କେଟ M2 ମହଲରେ ବିକ୍ରି ହେଉଛି ପ୍ଲାଷ୍ଟିକ ଚାଉଳ। ଗଜପତି ଜିଲ୍ଲା ମହେନ୍ଦ୍ରଗଡ଼ M2 ମହଲରେ ପ୍ଲାଷ୍ଟିକ ମିଶ୍ରଣ ଚାଉଳ ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମହେନ୍ଦ୍ରଗଡ଼ ସ୍ଥିତ M2 ମହଲ ସୁପର ମାର୍କେଟରେ। କିଛି ଦିନ ତଳେ ଚନ୍ଦ୍ରଗିରି ଗ୍ରାମର ବର୍ଷାରାଣୀ ମହାଙ୍କୁଡ଼ ନାମକ ଯୁବତୀ M2 ମହଲରୁ ମହାରାଣୀ ଚାଉଳ 25 କିଲୋକୁ 930 ଟଙ୍କା ମୂଲ୍ୟ ଦେଇ ଦୁଇ ପ୍ୟାକେଟକୁ 1860 ଟଙ୍କା ଦେଇ କିଣି ନେଇଥିଲେ। ଚାଉଳ ବସ୍ତାକୁ ଖୋଲିବା ପରେ କିଛି ହଳଦିଆ ରଙ୍ଗର ଚାଉଳ ବହୁ ମାତ୍ରାରେ ରହିଥିବା ଦେଖିବାକୁ ପାଇଥିଲେ। ସେହି ଚାଉଳକୁ ରୋଷେଇ କରିବା ପରେ ସେଥିରୁ ଅଜବ ପ୍ରକାର ବାସ୍ନା ବାହାରିଥିଲା। ପରେ ସେହି ଚାଉଳକୁ ନିଆଁରେ ପୋଡ଼ି ପରୀକ୍ଷା କରିବା ପରେ M2 ମହଲର ମ୍ୟାନେଜରଙ୍କୁ ଫୋନ କରି ଅଭିଯୋଗ କରିଥିଲେ। ମ୍ୟାନେଜର ବର୍ଷାଙ୍କୁ କହିଥିଲେ, ଆପଣ ନେଇଥିବା ଚାଉଳକୁ ଚେଞ୍ଜ କରି ଅଲଗା ଚାଉଳ ନେଇ ଆପଣଙ୍କ ଘରେ ପହଞ୍ଚାଇବୁ। କିନ୍ତୁ 2 ଦିନ ପରେ କେବଳ 25 କିଲୋ ଓଜନର ଗୋଟିଏ ଚାଉଳ ପ୍ୟାକେଟ ନେଇ ଦେଇଥିଲେ। ଅନେକ ଚାଉଳ ପ୍ୟାକେଟକୁ ନେଇ ପଳାଇଥିଲେ। କିନ୍ତୁ ମହାରାଣୀ ଚାଉଳ 930 ଟଙ୍କା ଦେଇ କିଣିଥିବା ବେଳେ ଅନେକ ବ୍ରାଣ୍ଡର ଚାଉଳ ଦେଇ ଚାଲି ଯାଇଥିଲେ। ଆଉ ଗୋଟିଏ ପ୍ୟାକେଟ ନେଇନାହାନ୍ତି କି ଅନ୍ୟ ବ୍ରାଣ୍ଡର ଚାଉଳ ମଧ୍ୟ ଦେଇନାହାନ୍ତି। ଆଜକୁ 4 ଦିନ ବିତି ଯାଇଥିବା ବେଳେ ଏବଂ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି। କେବଳ ଆଜି ନେବୁ, କାଲି ନେବୁ, ଦୋକାନ ପିଲା ହାତରେ ଚାଉଳ ପଠାଇଦେବୁ କହି ଭଣ୍ଡାଇ ଚାଲିଛନ୍ତି। ଅଞ୍ଚଳରେ ଏଇଭଳି ଭାବରେ ନକଲି ଜିନିଷ ବିକ୍ରି ହେଉଥିବା ବେଳେ ପ୍ରଶାସନର ତଦନ୍ତ କରି ବଡ଼ ବଡ଼ିଆମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଏହି ଅଞ୍ଚଳମାନଙ୍କରେ ବିଭାଗୀୟ ଅଧିକାରୀମାନଙ୍କର କେବେ ବି ଦେଖା ମିଳେନି କି ପରିଦର୍ଶନ କରିବା ନଜରକୁ ଆସିନଥିବା ବେଳେ ଏହାର ସୁଯୋଗ ନେଇ ଆଦିବାସୀ ଅଞ୍ଚଳରେ ବେଧକଡ଼ ନକଲି ଜିନିଷ କାରବାର ଜୋରସୋରରେ ବଜାରରେ ବିକ୍ରି ହୋଇ ବର୍ତ୍ତମାନ ମାଲେମାଲ ହେଉଛନ୍ତି ବ୍ୟବସାୟୀ। ତେବେ ଆମର ଖବର ପ୍ରସାରଣ ପରେ କ'ଣ ପଦକ୍ଷେପ ନେଉଛନ୍ତି ବିଭାଗୀୟ ଅଧିକାରୀ, ତାହା ଦେଖିବାକୁ ବାକି ରହିଲା। ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।